କ'ଣ କରୁଛ?
ଠିଆ ହେଇଛି।
କ'ଣ ଖାଇଛ?
ଭାତ, ବଡ଼ି ଝୋଳ ଟିକେ।
ଆଉ କିଛି ଖାଇନ?
ନା।
ପେଟ ଫୁଲ ହେଇଛି ନା ନାଇଁ ତୋର?
ମୋର ଅଙ୍ଗନବାଡ଼ି।
ହୁଁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ହିଟି ହିଟି, ଦେଖ ଦେଖ, ଦାଦା ଦାଦା, ହିଟି ହିଟି, ଡାକି ଡାକି ଡାକି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଆଜି ପୁରା ପାଗ ବଢ଼ିଆ ଅଛି ଆଉ ସବୁଆଡ଼େ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ପାଗ ବି ବଢ଼ିଆ ଅଛି, ମେଘ ବି ଉଠେଇକି ଅଛି ପୁରା ଆଜି। ତ ଡେରି ନକରି ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ମୁଁ ବର୍ତ୍ତମାନ ଆସିଥିଲି ନଦୀ ଆଡ଼େ ଝାଡ଼ା ଫା ବସି ପୁରା ରେଡ଼ି ହେଲେ, ଖାଲି ବାକି ରହିଲା ଗାଧୋଇବାଟା। ତ ଗାଧୋଇ ସାରିକି ଚାଲ ଫାଷ୍ଟ ଘରକୁ ଯିବା। ତାର ଆଜି ଦିନ ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ଭାଇ, ଗାଧୋଇକି ଆସି ସାରିଲା ପରେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇଛି, ଖାଇବାକୁ ଯାଉଥିଲି। ଗୋଟେ ଜିନିଷଟା ଆପଣଙ୍କୁ ଦେଖୁଛି, ମୁଁ ବର୍ତ୍ତମାନ ଅଛି ଛାତ ଉପରେ। କେଉଁ ପ୍ରକାର ମେଘ ପକାଉଛି ଦେଖ ନୟାଗଡ଼ରେ ଆଜି। ଦେଖ ଭାଇ, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଦେଖିପାରୁଛ ନା? ଦେଖ କି ବର୍ଷା ହେଉଛି ନୟାଗଡ଼ରେ ଆଜି। ହେଭି ରେନ୍ ଅଛି, କାହିଁକିନା ସକାଳେ ଆପଣ ଦେଖିଛନ୍ତି ମୁଁ ଯେତେବେଳେ ନଦୀ ଆଡ଼େ ଯାଇଥିଲି କେଉଁ ପ୍ରକାର ପାଗ ହେଇଥିଲା। ଆପଣମାନେ ଦେଖିଛନ୍ତି କେଉଁ ପ୍ରକାର ପାଗ ହେଇଥିଲା। ଆଉ ମୁଁ ଜଷ୍ଟ ଘରକୁ ଆସିକି ପ୍ୟାଣ୍ଟ ସାର୍ଟ ବଦଳିଛି, ଖାଇବାକୁ ବସିଛି, ମାନେ ମେଘ ଅଲଗା ପ୍ରକାର ହେଲା। ମୁଁ କହିଲି ଚାଲ ଦେଖେଇଦେବା ଆଜି ଆମର କେବଳ ନୟାଗଡ଼ରେ ଆଜି ମେଘ ପକାଉଛି କି ସବୁ ଡିଷ୍ଟ୍ରିକ୍ଟରେ ମେଘ ପକାଉଛି। ଆପଣମାନେ ଟିକେ କମେଣ୍ଟ ବକ୍ସରେ ଦେବେ ମତାମତ ଆପଣମାନଙ୍କର। ଆଉ ଦେଖିଲେ ତ କେଉଁ ପ୍ରକାର ବର୍ଷା ହେଉଛି। ଆଉ ମୋର ବର୍ତ୍ତମାନ ଖାଇବା ପୁରା ବଢ଼ା ହେଇଯାଇଛି, ଚାଲ ଖାଇବା। ଆଉ ଖାଇବାରେ କ'ଣ କ'ଣ ଆଜି ଅଛି ଦେଖିବା, ତ ଚାଲ। ଏବେ ଯେହେତୁ ଚାଲିଛି ଆମର ହାଣ୍ଡି କରା ଅମାବାସ୍ୟା, ସେଥିପାଇଁ ଆମର ଘର ଦ୍ୱାର ସବୁ ଝାଡ଼ାଝାଡ଼ି ହେଉଛି। ତ ସେଥିପାଇଁ ବୋଉ ଆଜି କିଛି ରୋଷେଇ କରିନି। ତଥାପି ଖାଇବାରେ ଆଜି ଅଛି କ'ଣ କ'ଣ ଆପଣଙ୍କୁ ଦେଖେଇ ଦେଉଛି। ଖାଇବାରେ ଅଛି ପଖାଳ ଭାତ। ଆଉ ଯେହେତୁ ରୋଷେଇ ହେଇନି ଆଜି କିଛି, ସେଥିପାଇଁ ବରା ଘୁଗୁନି ଆଜି ଦୋକାନରୁ କିଣା ହେଇଯାଇଛି। ବରା ଇଏ ଘୁଗୁନି, ଆଉ ସେଇଟା ମାନସ ଖାଇବ, ଏଇଟା ମୁଁ ଖାଇବି। ତ ଚାଲ, ଆଉ ଆଜି ତ କିଛି ରୋଷେଇ ହେଇନି, ବରା ଘୁଗୁନି କାମ ଆଜି ଚଳେଇଦେବା। ଏଇଟା ବି ମୋତେ ଖାଇବାକୁ ଭାରି ବଢ଼ିଆ, ପଖାଳ ହେଇନି, ପଖାଳ ବେଲେ ଉଡ଼ିଯିବ ପୁରା। ତ ଚାଲ ଖାଇସାରିବା, ଖାଇସାରିକି ଏଇ ଦିନଟା କ'ଣ ହେଉଛି କ'ଣ ନାହିଁ ଦେଖିବା, କାହିଁକିନା ବର୍ଷା ତ ବାହାରେ ପ୍ରବଳ ହେଉଛି। ଫିର୍ ବି ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେର ସମୟ ହେଇଯାଇଛି ଦିନ 11ଟା। ମୁଁ ବର୍ତ୍ତମାନ ଆସିଛି ଆମ ଗାଁ ପାହାଡ଼ ବା ମୁଣ୍ଡିଆ ଆଡ଼େ। ଆଉ ସେଠି ଗୋଟେ ମନ୍ଦିରଟେ ଅଛି, ରାମ ମନ୍ଦିର, ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଭାଇ, ବର୍ଷା ବି ଜୋର ହେଉଥିଲା, ଛାଡ଼ିଗଲାଣି, ଆପଣମାନେ ଦେଖିଲେ। ତ ଚାଲ ଆଗ ସେ ପୋଖରୀ ଠିକି ଯିବା, ପାଣି କେମିତି କ'ଣ ଅଛି ଦେଖିବା। ବେକରେ ତ ଗାମୁଛା ଅଛି, ଆପଣମାନେ ଜାଣିପାରୁଥିବେ। ତ ଚାଲ ଆଗ ଯିବା ସେଇଠିକି, ତାପରେ ଦେଖିବା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭାଇ ପରିପୂର୍ଣ୍ଣ ହେଇକି ଅଛି, ଦେଖ କେଉଁ ପ୍ରକାର ହେଇକି ଅଛି। ଆଉ ଦି ପଟ ସାଇଡ଼୍ ଦେଖ। ବର୍ଷା ଦିନେ ଭାଇ ଜାଣିଥିବେ ଆପଣମାନେ, ଆଉ କହିବାଟା କିଛି। ଏଇଟା ହେଉଛି ରାମ ମନ୍ଦିର ସାଇଡ଼୍ଟା, ସେଇଟା ଯିବା ପଛେ, ଆଗ ଏଇଆଡ଼ୁ ଆସିକି କାମ ସାରିକି ଆସିବା। ଏମିତି ଦେଖିବା କେମିତି କ'ଣ ଅଛି ପାଗ ଯୋଗ। ଭାଇ, ରାସ୍ତା ପୁରା ଅଲଗା ପ୍ରକାର ହେଇକି ଅଛି। ବର୍ଷା ଯେଉଁ ପକେଇ ଦେଇଛି, ସେ ବର୍ଷାରେ ପୁରା କାଦୁଅ କରିଦେଇଛି ରାସ୍ତା। ଅଛି ପାଣି ଅଛି। ଚାଲ, ମସ୍ତ ଲାଗୁଛି ବର୍ଷା ଦିନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। କିନ୍ତୁ ବର୍ଷା ଦିନଟା କାଚେରା ଦିନଟା ସବୁଠୁ ବେଷ୍ଟ। ଶୀତ ଦିନ, ବର୍ଷା, ଖରା ଦିନ। ନଳକୂଅରେ ଅଛି ସତ, କିନ୍ତୁ ଚାଲୁନି। ଚାଲ ଆମେ ଗାଡ଼ିଟାକୁ ସାଇଡ଼୍ କରିଦେବା କୋଉ ପଟେ। ଓହ ୱାଓ, ପାହାଡ଼ ଉପର ଭିଉ ଭାଇ ଦେଖ। ଓହ, ପାହାଡ଼ ଉପର ଭିଉ ମସ୍ତ। ବାଦଲ ପୁରା ଘେରି ହେଇକି ଅଛି, ପାହାଡ଼ ବି ମସ୍ତ ଦେଖାଯାଉଛି। ଚାଲ, ସୌନ୍ଦର୍ଯ୍ୟ। ତ ଚାଲ ଭାଇ, ଦ୍ୱିପହରେ ମୋର ନିତ୍ୟକର୍ମ ସରିଗଲା। ଦ୍ୱିପହରେ ମୁଁ ଝାଡ଼ା ଫାଡ଼ା ଆସିବା କଥା ନୁହଁ। ସକାଳୁ ଯେଉଁ ବରା ଘୁଗୁନି ଖାଇଲି, କା ରାକ୍ଷୀ ପଡ଼ିଗଲା କି। ତ ଚାଲ, ଯାହା ବି ହଉ।
ପୋଖରୀରେ କିନ୍ତୁ ପାଣି ଅଛି ଭଲ, ଝାଡ଼ା ଫାଡ଼ା ଯିବାକୁ ସୁବିଧା। ଏପଟେ ପଡ଼ିଆ ଗୁଡ଼ାକ ଅଛି, ଝାଡ଼ା ଫାଡ଼ା ଯିବାକୁ ସୁବିଧା। ଚାଲ, ପ୍ୟାଣ୍ଟ ସାର୍ଟ ବଦଳିବା, ଦେଖିବା କୁଆଡ଼େ ଟିକେ ବୁଲାବୁଲି କରିବା। ଶୋଇ ଶୋଇ ପୁଣି ଆଉଥରେ ମୋଟା ହେଇଗଲିଣି ଖାଇକି। ତ ଏଇଟା ହେଉଛି ସେଇ ରାମ ମନ୍ଦିର, ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଦେଖିବା ପାଇଁ। ଭିତରକୁ ଯାଇଥାନ୍ତି, କିନ୍ତୁ ଭିତରକୁ ଯିବିନି। ତ ଯଦି ଭିତର ଦେଖିବାକୁ ଆପଣ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆଉ ୟା ଉପରେ ଆଉ ଗୋଟେ ଭିଡ଼ିଓଟା ଆଣିବି ସମ୍ପୂର୍ଣ୍ଣ ଭାବରେ। ଆଉ ଏଇଟା ହେଉଛି ବାହାରର ଭିଉଟା, ଭିତରେ ଆହୁରି ବଢ଼ିଆ ଭିଉ ଅଛି, ଆପଣ ଦେଖିପାରୁଥିବେ। ମସ୍ତ ଦେଖାଯାଉଛି ମୁଣ୍ଡିଆ ମଝିରେ ଉପରେ ପୁରା। ଏଇଟା ରାସ୍ତାଟା ଯେଉଁପଟେ ମୁଁ ଯାଇଥିଲି ପୋଖରୀ ସେପଟେ, ଏଇଟା ଏଇ ରାସ୍ତାଟା। ଏଇଟା ହେଉଛି ମନ୍ଦିରଟା। ଆଉ ଏଇପଟେ ସାଇଡ଼୍ରେ ପାର୍କ ତିଆରି ହେଉଛି, ପାଚେରୀ ବୁଲିଛି ଏଇଠି ଦେଖ, ଏଇଠି ଏମିତି କିଛି ଅଛି। ତ ଚାଲ, ଆମେ ଆଉ ଟିକେ କୁଆଡ଼େ ବୁଲାବୁଲି କରିବା, ଆଉ ଟିକେ କ'ଣ ଦେଖିବା। ବର୍ତ୍ତମାନ ମୁଁ ଆସିଛି ହେରି ଘର ଆଡ଼େ ଆସିଲି ହେରି, ଭାଉଜ ଘର ଆଡ଼େ ପଳେଇ ଆସିଛି। ଆସିଲା ପରେ ବାଦଲକୁ ଟିକେ ଦେଖିଲି, କାହିଁକିନା ବାଦଲ ହେକା ବହୁତ ଦିନ ହେଲା ଭିଡ଼ିଓରେ ଆସିନାହାନ୍ତି, ପଳେଇଥିଲି ଯେହେତୁ ମୁଁ ଭୁବନେଶ୍ୱର। ଆସିଲା ଆସିକି ବାଦଲ ଖେଳୁଛି। କୋଉଥିରେ ଖେଳୁଛୁ ରେ ବାଦଲ, କହିଲୁ?
କଙ୍କଡ଼ା ସାଙ୍ଗରେ।
ଏଇ କଙ୍କଡ଼ା ହାତରେ। ତ ଦେଖ, ବିଲରୁ ବାଦଲ କଙ୍କଡ଼ା ଗୁରା ଧରିକି ଆସିକି ଖେଳୁଥିଲା। ଏରା କଣ ଝୋଳ କରିକି ଖାଇବୁ? ଆଉ?
ନା।
ଆଉ?
ଖେରି ତାର ଛାଡ଼ିଦେବି, ଆଉ ଆଣିବି।
ଖେରିବୁ?
ହଁ।
କୋଉଠି ଖେରିବୁ?
ଏ ବୁଲେଇବି।
କୁଆଡ଼େ? ଇଆଡ଼ିକି ଆସୁନୁ, ଇଆଡ଼ିକି ଆସୁନୁ କମି।
କିଛି।
ହଁ, ଆମ ବାରି ଏଇଟା ସବୁ ଲାଗିଛି ସବୁ କାକୁଡ଼ି, ଜହ୍ନି, ଭେଣ୍ଡି, କିନ୍ତୁ ହେଇନି ଏ ବର୍ଷ ଆଗ। କୋଳି ହେଇଛି ତ, କୋଳି ହେଇଛି ତ, ଏଇଠି କୋଳି ହେଇଛି ରେ, କୋଳି ହେଇଛି ତ। ବାଦଲ ଏଇଠି ଖେଳୁଛି, ଦିଟା କଙ୍କଡ଼ା ଆଣିଛି, ଦିଟା ଯୋଡ଼ି ହେଇଗଲେ ତ।
ଭାଇ ଭଉଣୀ ଦିଟା।
ଗୁଡୁ, ତୋର କୋଉ କ୍ଲାସ୍ ହେଲା?
ମୋର ପଞ୍ଚମ।
ତୋର?
ମୋର ଅଙ୍ଗନବାଡ଼ି।
ହୁଁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଏଇଠି ଏଇଠି ଦେଖ ଦେଖ, ଦାଦା ଦାଦା, ଏଇଠି ଏଇଠି ଡାକ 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 ଡାକ। ଛତୁ ହେଇଛି।
ଛତୁ ହେଇଛି। ସାନ ବା, ଛତୁ ହେଇଛି। ଆଖ ଦେଖିବା, ମୁଁ କଣ ଧରିଛି।
ତ ଚାଲ, ବାଦଲ ଆସି ଖେଳୁଥାଉ। ବର୍ଷା ବି ପକେଇଲାଣି ଉପରେ। ଆଜି ପାଗଟା ଭଲ ଦେଇଛି ନା ବାଦଲ? ବାଦଲ, ପାଗଟା ଆଜି ଭଲ ଦେଇନି? ଆଁ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଚାଲ ଏବେ ଏଟା ଛାଡ଼ିଦେ, ଛାଡ଼ିଦେ, ମରିଯିବେ। ଏଇ ବିଲକୁ ପକେଇଦେ, ମରିଯିବେ, ନହେଲେ ପାପ ହବ। ବାଦଲ, ପାପ ହବ ଭାଇ, ଅନା ପାପ ହବ।
ନା।
ନହେଲେ ନାହିଁ।
ଗିମ୍ ଗିମ୍।
ବର୍ତ୍ତମାନ ଛାତ ଉପରକୁ ମୋଚିଆ ବାବା ବି ପଳେଇ ଆସିଲେଣି। ତ ଚାଲ, ମୋଚିଆ ବି ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ମୋଚିଆ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ହାଏ ମୋଚିଆ। ହାଏ, କ'ଣ କରୁଛ?
ଠିଆ ହେଇଛି।
କ'ଣ ଖାଇଛ?
ଭାତ, ବଡ଼ି ଝୋଳ ଟିକେ।
ଆଉ କିଛି ଖାଇନ?
ନା।
ପେଟ ଫୁଲ ହେଇଛି ନା ନାଇଁ? ପେଟ ଦେଖି।
ହଁ।
ପେଟ ବର୍ତ୍ତମାନ ଫୁଲ ହେଇଛି। ରେଡି? ହଁ, ଆଉ ଗୋଟେ ଡ୍ୟାନ୍ସଟେ ହେଇଯାଉ। ଧିନାକିଡ଼ି ତାକ ଧିନାକିଡ଼ି ଦିନ। ଆଉ
ଯୋଉ ଗଳ ନାଗେ।
ଏଁ?
ଗଳ ଗଳ ନାଗେ।
ଗଳ ଗଳ ନାଗେ? ଗଳ ଗଳ ନା ସଳ ସଳ ନାଗେ? ତୁ ଏତେ ଦିନ ହେଲା କଣ ପାଇଁ ଆସୁନଥିଲୁ ଭିଡ଼ିଓକୁ?
ଗାଁକୁ ଯାଇଥିଲି ଦିଦି।
ଏଁ?
ଗାଁକୁ।
ଏଇଠି କଣ କରୁଛୁ? ଏ ଭାଇ, ଦେଖିଦେଲେ ଲୋକ ମୋଚିଆ। ହଉ, ଟାଟା କରିଦେ, କହୁଛ ରହୁଛି।
ରହୁଛି।
Bye bye.
Bye bye.
ତ ମୋଚିଆ ସହିତ ବି ଟିକେ ଦେଖା ହେଇଗଲା। ତାହେଲେ ଆଉ ଟିକେ ରେଷ୍ଟ ନେଇଯିବା। ପଛ ପଛ ଆଉଛି ମୋଚିଆ, ଦେଖ ମୋଚିଆ ବାବା କି। ଆପଣମାନେ ଯେମିତି ଦେଖିଲେ, ଛୁଆମାନଙ୍କ ସହିତ ଖେଳି ସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଗୋଟେ ଜାଗାରେ। ମୋ ସହିତ ଡବଲ ବି ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ପାଟୁଲି ସାହି ଶଙ୍ଖଟି, ଯେଉଁଟାକି ଆମର ଗୋଡ଼ିପଡ଼ାକୁ ସଂଯୋଗ କରୁଛି ରାସ୍ତାଟା। ଏଇଟା ହେଉଛି ଆମ ଗାଁ ରାସ୍ତାଟା। ଏଇଠିକି ଆମେ ଦୁଇ ଭାଇ ଯାକ ଆସିବାର କାରଣଟା ବି ଗୋଟେ ଅଛି, ଯେଉଁ କାରଣଟା ଏଇଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ତାମାନେ ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ।
ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।